ରାଜଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ସିଧା ରାଜଭବନ ଗଲା ରାଷ୍ଟ୍ରପତିଙ୍କ କାରକେଡ୍। ଅପରାହ୍ନରେ ବିଧାନସଭାକୁ କରିବେ ସମ୍ବୋଧନ। ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ବିଧାନସଭା ଶୀତ ଅଧିବେଶନ ପ୍ରଥମ ଦିନରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଦିବଂଗତଙ୍କୁ ଗୃହରେ ଶ୍ରଦ୍ଧାଞ୍ଜଳି। ଅପରାହ୍ନ 4:30 ଯାଏ ଗୃହ ମୁଲତବୀ। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ସିବିଆଇ ତନାଘନା। 4 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ସିବିଆଇ ଟିମ୍। ସେପଟେ ଭୁବନେଶ୍ୱର ସିବିଆଇ ଅଫିସରେ ଦିଲ୍ଲୀର ଟେକ୍ନିକାଲ ଟିମ୍। ଏସ୍ଆଇ କେଳେଙ୍କାରୀର ଗୁମର ଖୋଲିବ ଏକ୍ସପର୍ଟ ଟିମ୍। ଟ୍ରେଡିଂ ନାଁରେ 20 କୋଟି ଟଙ୍କାର ଠକେଇ। ସମ୍ବଲପୁରରେ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ। 10% ସୁଧ ଦେବା ଲୋଭ ଦେଖାଇ ଲୋକଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। କଟକ ଜିଲ୍ଲା ପ୍ରଶାସନର 36 ଅଧିକାରୀଙ୍କ ଦରମା ବନ୍ଦ ନେଇ ସ୍ପଷ୍ଟ କଲେ ଏଡିଏମ୍। ଜାରି ହେଲା ସଂଶୋଧିତ ନିର୍ଦ୍ଦେଶନାମା। ପୂର୍ବରୁ 91 ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଆସିଥିଲା ନିର୍ଦ୍ଦେଶ। ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଦେଇନଥିଲା ଗୁରୁତ୍ୱ। ଶିକ୍ଷକ ଶିକ୍ଷୟିତ୍ରୀ ବଦଳି ନେଇ ସାଂସଦ ବିଧାୟକଙ୍କ କ୍ଷମତା ପ୍ରସଙ୍ଗ। ସରକାରୀ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ ମିଳିଥିଲା କ୍ଷମତା।